ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବାଇଗଣ ତରକାରୀ ରେସିପି। ବାଇଗଣକୁ ତ ଆପଣମାନେ ଭର୍ତ୍ତା ବନେଇକି, ତରକାରୀ ବନେଇକି, ସନ୍ତୁଳା ବନେଇକି ଖାଉଥିବେ, କିନ୍ତୁ ଆଜି ମୁଁ କିଛି ଅଲଗା ପ୍ରକାର ବନେଇବି। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଘରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି ଆମେ ରେଷ୍ଟୁରାଣ୍ଟ ଢାବାଠୁ ଆହୁରି ବଢ଼ିଆ ତରକାରୀ ବନେଇବା। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ହେଲ୍ଦି ବାଇଗଣ ତରକାରୀ। ଘରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି ରେଷ୍ଟୁରାଣ୍ଟ ଢାବାଠୁ ଆହୁରି ବଢ଼ିଆ ଘରେ ଆଜି ବାଇଗଣ ତରକାରୀ ବନେଇବା। ବାଇଗଣ ତରକାରୀ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 500 ଗ୍ରାମ ବାଇଗଣକୁ ଭଲ ଭାବରେ ଧୋଇକି ରଖିଛି। ପୁରା ଛୋଟ ଛୋଟ ବାଇଗଣ ନେଇଛି। ଆପଣ ଏମିତି ଛୋଟ ଛୋଟ ବାଇଗଣ ନେଇକି ତରକାରୀ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ଏଇଥିରେ ଦୁଇଟି ବଡ଼ ପିଆଜକୁ କାଟିକି ଚୁନା ଚୁନା କରିକି ନେଇଛି। ଆପଣ ଏମିତି ଚୁନା ଚୁନା କରିକି କାଟି ନେବେ, ନହେଲେ ଗ୍ରାଇଣ୍ଡରରେ ଟିକେ ଦରଦରା କରିକି ଗ୍ରାଇଣ୍ଡ କରିନେବେ। ତରକାରୀର କଲର୍ ଆସିବା ପାଇଁ ଏଇଠି ଦୁଇଟି ଲାଲ ଟମାଟୋକୁ ଗ୍ରେଟ୍ କରିକି ନେଇଛି। ଏମିତି ଗ୍ରେଟ୍ କରିକି ତରକାରୀରେ ପକେଇଲେ ଗ୍ରେଭି ବହୁତ ବଢ଼ିଆ ହେବ, ରେଷ୍ଟୁରାଣ୍ଟ ପରି। ଆପଣଙ୍କ ପାଖରେ ଯଦି ଗ୍ରେଟର ନଥିବ, ଟମାଟୋକୁ ଦରଦରା କରିକି ଗ୍ରାଇଣ୍ଡ କରିପାରିବେ। କିଛି ବେସନ ରଖିଛି। ଏଇଥିରେ ଅଦା ରସୁଣକୁ ଛେଚିକି ପେଷ୍ଟ କରିକି ରଖିଛି। ଏଇଥିରେ କିଛି ଧନିଆ ପତ୍ରକୁ କାଟିକି ଚୁନା ଚୁନା କରିକି ରଖିଛି। ଏଇଥିରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଚୁନା ଚୁନା କରିକି ରଖିଛି। ତରକାରୀ ପାଇଁ ସବୁ ସାମାନକୁ ଆମେ ଏବେ ରେଡ଼ି କରିକି ରଖିଥିଲେ। ଏବେ ଚାଲନ୍ତୁ ବାଇଗଣକୁ କାଟି ନେବା। ଏଇଠି ମୁଁ 500 ଗ୍ରାମ ବାଇଗଣକୁ ଭଲ ଭାବରେ ଧୋଇକି ପୋଛିକି ରଖିଛି। ମାର୍କେଟରୁ ଆଣିଲା ସମୟରେ ଦେଖିକି ନେଇକି ଆସିବେ, ପୋକଡ଼ା ଥିବ। ଏମିତି ଫ୍ରେଶ୍ ବାଲା ଦେଖିକି ନେଇକି ଆସିବେ, ତରକାରୀ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ପ୍ରଥମେ ବାଇଗଣର ଡେମ୍ଫ ଏମିତି ଲମ୍ବା ଅଛି, ତାକୁ ଅଧାରୁ କାଟି ନେବା। ବାଇଗଣର ଡେମ୍ଫ ଲଗେଇକି ତରକାରୀ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ବେଶୀ ଏମିତି ଲମ୍ବା ଅଛି, ତାକୁ ଅଧାରୁ କାଟି ନେବା। ବାଇଗଣରେ ଏମିତି ଡେମ୍ଫ ଲଗେଇକି ତରକାରୀ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ତାପରେ ଏମିତି ଚାରିପଟୁ ଅଛି ତାର ସବୁ, ଏସବୁକୁ କାଟିକି ବାହାର କରିନେବା। ଦେଖନ୍ତୁ, ବାଇଗଣର ଡେମ୍ଫରୁ ଅଧାରୁ କାଟି ଦେଇଛି। ତାପରେ ପାଖୁଡ଼ା ଟାଇପ୍ର ଥିଲା ଚାରିପଟେ, ସେଇଟା ବି କାଟିକି ବାହାର କରିଦେଇଛି। ତାପରେ ମଝିରୁ ଏମିତି ତାକୁ କାଟି ନେବା। ମଝିରୁ କାଟିଲେ ଯଦି ପୋକ ଜୋକ ଥିବ ଜଣା ପଡ଼ିଯିବ। ତାପରେ ମଝିରେ ଆମେ କିଛି ଷ୍ଟଫିଂ ଦେବା। ଦେଖନ୍ତୁ, ମଝିରୁ ଏମିତି କାଟି ନେଇଛି। ପୁଣି ତାକୁ ବୁଲେଇକି ମଝିରୁ କାଟି ନେବା। ମଝିରୁ କାଟିଲା ସମୟରେ ଟିକେ କେୟାରଫୁଲି କାଟିବା, ତାର ଡେମ୍ଫ ଯାଏ, ନହେଲେ ସାଇଡ଼ରୁ କାଟି ହେଇଯିବ। ଦେଖନ୍ତୁ, ମଝିରୁ କାଟିକି ଏମିତି 4 ପିସ୍ ଲେଖା କରିଦେଇଛି, କେତେ ଭଲ ଭାବରେ। ତାପରେ ଏମିତି ଭିତରୁ ଏମିତି ଖୋଲିକି ଦେଖିବେ, ଯଦି ପୋକଡ଼ା ଥିବ ତାକୁ ବାହାର କରିନେବେ। ଦେଖନ୍ତୁ, ଭିତରେ ବିଲକୁଲ ପୋକଡ଼ା ନାହିଁ, ପୁରା ଭଲ ଅଛି। ସବୁ ବାଇଗଣକୁ ଏଇ ପ୍ରୋସେସରେ କାଟି ନେବା। ବାଇଗଣ କାଟିଲା ପରେ କଳା ପଡ଼ିଯିବ, ସେଥିପାଇଁ ପାଣିରେ ସାଙ୍ଗେ ସାଙ୍ଗେ ପକେଇ ନେବା। ପୁଣି ଆଉ ଗୋଟେ ବାଇଗଣ ସେଇ ପ୍ରୋସେସରେ କାଟି ନେଉଛି। ଦେଖନ୍ତୁ, ବାଇଗଣର ପୁରା ଲମ୍ବା ଅଛି ଡେମ୍ଫ, ସେଥିପାଇଁ ଅଧାରୁ କାଟି ନେଉଛି। ଦେଖନ୍ତୁ, ବାଇଗଣର ଡେମ୍ଫର ଯେଉଁ ପାଖୁଡ଼ା ଟାଇପ୍ର ସେଇଟା କାଟିକି ବାହାର କରିଦେଉଛି। ଏମିତି ପୁରା ଭଲ ଭାବରେ ବାହାର କରିଦେଲେ ସୁନ୍ଦର ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ବାଇଗଣର ଡେମ୍ଫକୁ କାଟିକି ବାହାର କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ତାର ମଝିରୁ ଏମିତି ଦୁଇ ଫାଳ କରିକି କାଟି ନେବା। ପୁଣି ତାକୁ ବୁଲେଇକି ମଝିରୁ କାଟି ନେବା ଡେମ୍ଫ ପର୍ଯ୍ୟନ୍ତ। ଟିକେ କେୟାରଫୁଲି କାଟି ନେବା, ସାଇଡ଼ରୁ କାଟି ହେଇଯିବ। ଏଇ ବାଇଗଣକୁ ବି 4 ପିସ୍ ଲେଖା କରିକି କାଟି ନେଇଛି, କେତେ ଭଲ ଭାବରେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଖୋଲିକି ଦେଖିବା ପୋକ ଅଛି କି ନାହିଁ। ଯଦି ପୋକ ଥିବ ତାକୁ ବାହାର କରିନେବା। କିନ୍ତୁ ଏଥିରେ ବିଲକୁଲ ପୋକ ନାହିଁ। କାଟିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, ନହେଲେ କଳା ପଡ଼ିଯିବ। ସବୁ ବାଇଗଣକୁ ଏଇ ପ୍ରୋସେସରେ କାଟି ନେଉଛି। ଦେଖନ୍ତୁ, ସବୁ ବାଇଗଣକୁ କାଟି ଦେଇଛି 4 ପିସ୍ ଲେଖା କରିକି, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ବନେଇ ନେବା ବାଇଗଣ ମସଲା। ବାଇଗଣ ମସଲା ବନେଇବା ପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ହାଲକା ଗରମ ହେଇଗଲାଣି। ସେଥିରେ 3 ଚାମଚ ବେସନ ପକାଇ ନେଉଛି।
ଫ୍ଲେମ୍କୁ ଲୋ କରିକି ଆକୁ ଟିକେ ହାଲକା ଏମିତି ଭାଜି ନେବା, ଯେମିତି ତାର କଞ୍ଚା ଫ୍ଲେଭର ପଳେଇବ, ବାସ୍ନା ବି ଭଲ ଭାବରେ ଆସିଯିବ। ଯଦି ବେସନ ସହିତ ମସଲା ଗୋଳେଇକି ବାଇଗଣରେ ଷ୍ଟଫିଂ ଦେବା, ଭଲ ଭାବରେ ସେଟ୍ ହେଇକି ରହିବ। ତରକାରୀ ବନେଇଲେ ଯେଉଁ ମସଲା ଷ୍ଟଫିଂ ଦେଇଥିବା, ସେଇଟା ଭଲ ଭାବରେ ସେଟ୍ ହେଇକି ରହିବ, ଆଉ ବାହାରିବନି। ଦେଖନ୍ତୁ, ବେସନର କଞ୍ଚା ଫ୍ଲେଭର ପଳେଇଲାଣି, ହାଲକା ଭାଜି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଥିରେ କିଛି ମସଲା ପକେଇ ନେବା। ତରକାରୀର କଲର୍ ଆସିବା ପାଇଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଚାମଚ ପକେଇ ନେଉଛି। ଲଙ୍କା ପାଉଡ଼ର ଗୋଟେ ଚୁଟକି ପକେଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକେଇ ପାରିବେ। ଜିରା ପାଉଡ଼ର 1 ଚାମଚ ପକେଇ ନେଉଛି। ଧନିଆ ପାଉଡ଼ର 1 ଚାମଚ ପକେଇ ନେଉଛି। ଗରମ ମସଲା 1 ଚାମଚ ପକେଇ ନେଉଛି। ହଳଦୀ ପାଉଡ଼ର 1 ଚାମଚ ପକେଇ ନେଉଛି। ତାପରେ 1 ଚାମଚ ଆମଚୁର ପାଉଡ଼ର ପକେଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ପକେଇ ନେଉଛି। ଗ୍ୟାସ୍ ଅନ୍ କରିବା କିଛି ଦରକାର ନାହିଁ, କଡ଼େଇ ଏବେ ଗରମ ଅଛି। ବେସନ ସହିତ ସବୁ ମସଲାକୁ ହାଲକା ଭାଜି ନେବା, ଯେମିତି ତାର କଞ୍ଚା ଫ୍ଲେଭର ପଳେଇବ ବେସନ ଭାଜିଲା ପରି। ଦେଖନ୍ତୁ, ସବୁ ମସଲା ବେସନ ସହିତ ହାଲକା ଭାଜି ହେଇଗଲାଣି, ତାର କଞ୍ଚା ଫ୍ଲେଭର ପଳେଇଲାଣି, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତାପରେ ଆକୁ ଗୋଟେ ପ୍ଲେଟକୁ ବାହାର କରିନେବା। କସ୍ତୁରୀ ମେଥିକୁ ଟିକେ ଗରମ କରିକି ରଖିଥିଲି, ହାତରେ କ୍ରସ୍ କରିକି ପକେଇ ନେଉଛି। କସ୍ତୁରୀ ମେଥି ମସଲାରେ ପକେଇଲେ ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ଭଲ ଲାଗିବ। ମସଲାରେ ବାଇଣ୍ଡିଂ ଦେବା ପାଇଁ 2-3 ଚାମଚ ସୋରିଷ ତେଲ ପକେଇ ନେଉଛି। ତାପରେ ତେଲ ସହିତ ମସଲାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ତେଲ ସହିତ ମସଲା ଭଲ ଭାବରେ ଜମାଟ ବାନ୍ଧିଦେବ। ଦରକାର ହେବ ପୁଣି ଟିକେ ଟିକେ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ବାଇଗଣରେ ଷ୍ଟଫିଂ ଦେଲା ସମୟରେ ମସଲା ଖସିକି ପଡ଼ିବନି, ଯେମିତି ଭଲ ଭାବରେ ସେଟ୍ ହେଇକି ରହିବ। ଦେଖନ୍ତୁ, ତେଲ ସହିତ ମସଲାକୁ ଭଲ ଭାବରେ ଗୋଳେଇ ନେଇଛି। ଏଇଟା ଏବେ ପରଫେକ୍ଟ ହେଇଗଲା। ତାପରେ ବାଇଗଣକୁ ଯେଉଁ ପାଣିରେ ବୁଡ଼େଇକି ରଖିଛେ, ତାକୁ ପ୍ରଥମେ ଗୋଟେ କପଡ଼ାଟେ ଧରିକି ଭଲ ଭାବରେ ପୋଛି ନେବା। ପାଣି ବିଲକୁଲ ଲାଗିବନି। ଯଦି ମସଲା ଭର୍ତ୍ତି କରିବା, ପାଣି ଲାଗିଥିଲେ ଚାରିଆଡ଼େ ବୋହିକି ଲାଗିବ। ସେଥିପାଇଁ ଭଲ ଭାବରେ ପ୍ରଥମେ କପଡ଼ାରେ ତାକୁ ପୋଛି ନେବା। ମୁଁ ବାଇଗଣକୁ ଏଇ ପ୍ରୋସେସରେ କପଡ଼ାରେ ପୋଛି ନେଉଛି। ଦେଖନ୍ତୁ, ସବୁ ବାଇଗଣକୁ ପୋଛି ନେଇଛି, ବିଲକୁଲ ପାଣି ନାହିଁ, ଭଲ ଭାବରେ ପୋଛି ନେଇଛି। ତାପରେ ବାଇଗଣରେ ସବୁ ମସଲା ଭରି ନେବା। ତାପରେ ବାଇଗଣ ଯେଉଁ ଚାରି ଫାଳ କରିଛେ, ତାର ମଝିରେ ଏମିତି ହୋଲ ଅଛି, ସେଇ ହୋଲରେ ସବୁ ମସଲା ଭରି ନେବା। ଭଲ ଭାବରେ ଭରି ନେବା, ଯେମିତି ଚାରିପଟକୁ ଭଲ ଭାବରେ ସେଟ୍ ହେଇଯିବ। ତାପରେ ସେଥିରେ ଆମେ ବେସନ ପକେଇଛେ, ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ବାଇଗଣରେ ମସଲା ଭଲ ଭାବରେ ଭରି ଦେଇଛି, କେତେ ଭଲ ଭାବରେ ସେଟ୍ ହେଇଯାଇଛି। ତାପରେ ଚାରିପଟେ ଏମିତି ମସଲା ଲାଗିଛି, ଭଲ ଭାବରେ ଏମିତି ପୋଛିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ଭଲ ଭାବରେ ମସଲା ପୁରା ଭରିକି ରହିଛି। ପୁଣି ସେଇ ପ୍ରୋସେସରେ ଆଉ ଗୋଟେ ବାଇଗଣରେ ମସଲା ସବୁ ଭରି ନେଉଛି। ଆପଣ ତ ବାଇଗଣକୁ ଭର୍ତ୍ତା ବନେଇକି, ସନ୍ତୁଳା ବନେଇକି, ତରକାରୀ ବନେଇକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗିବ। ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ଦେଖନ୍ତୁ, ଏଇ ବାଇଗଣରେ ବି କେତେ ଭଲ ଭାବରେ ମସଲା ଭରି ଦେଇଛି, କେତେ ଭଲ ଭାବରେ ସେଟ୍ ହେଇଯାଇଛି। ସବୁ ବାଇଗଣକୁ ଏଇ ପ୍ରୋସେସରେ ଭରି ନେଉଛି। ଦେଖନ୍ତୁ, ସବୁ ବାଇଗଣରେ ମସଲା ଭରି ଦେଇଛି, କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ଚାରିପଟକୁ ମସଲା ପୁରା ଭରିକି କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଏଥିରେ ବେସନ, ସୋରିଷ ତେଲ ପଡ଼ିଛି, ସେଥିପାଇଁ ଭଲ ଭାବରେ ସେଟ୍ ହେଇଯାଇଛି, ବିଲକୁଲ ମସଲା ଝଡ଼ିକି ପଡ଼ୁନି। ସବୁ ବାଇଗଣରେ ମସଲା ଭରିଦେଲେ। ଏବେ ଚାଲନ୍ତୁ ୟାକୁ ତେଲରେ ଫ୍ରାଏ କରିନେବା। ବାଇଗଣକୁ ଫ୍ରାଏ କରିବା ପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ 2-3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତାପରେ କଡ଼େଇର ଦୁଇ ସାଇଡ଼କୁ ଏମିତି ଧରିକି ଚାରିଆଡ଼କୁ ତେଲ ସ୍ପ୍ରେଡ଼ କରିଦେବା, ଯେମିତି ବାଇଗଣ ଭଲ ଭାବରେ ଫ୍ରାଏ ହେଇଯିବ। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ସବୁ ବାଇଗଣକୁ ତେଲରେ ଏମିତି ଫ୍ରାଏ କରିନେବା। ବାଇଗଣ ତ ଏମିତିରେ ଜଲ୍ଦି ସିଝିଯାଏ, କିନ୍ତୁ ଆମେ ଗୋଟା ଫ୍ରାଏ କରିବା, ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆକୁ କଭର୍ ଦେଇକି 2-3 ମିନିଟ୍ ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ସିଝିଯିବ ଆଉ ଫ୍ରାଏ ବି ହେଇଯିବ। କଭର ବନ୍ଦ କରିକି ଆକୁ 2 ମିନିଟ୍ ଏମିତି ଘୋଡ଼େଇକି ରଖିନେବା। 2 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଆକୁ ମଝି ମଝିରେ ଆକୁ ଓଲଟଉଥିବା। ପିଠା ପାତିଆ କିମ୍ବା ବାଇଗଣର ଡେମ୍ଫକୁ ଧରିକି ଆକୁ କେୟାରଫୁଲି ଓଲଟେଇ ନେବା।
ଜୋରେ ଆକୁ ହଲେଇକି ଏମିତି ଓଲଟେଇବା, ସବୁ ମସଲା ଝଡ଼ିକି କଡ଼େଇରେ ପଡ଼ିଯିବ। ପିଠା ପାତିଆ କିମ୍ବା ହାତରେ ଏମିତି ଡେମ୍ଫକୁ ଧରିକି ତାକୁ ଧୀରେ ଧୀରେ କେୟାରଫୁଲି ଓଲଟେଇ ନେବା, ଯେମିତି ମସଲା ତଳେ ପଡ଼ିବନି। ବାଇଗଣ ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ମଝି ମଝିରେ ଆକୁ ଏମିତି ଓଲଟେଇକି ଘୋଡ଼େଇ ଦେଉଥିବେ। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ବାଇଗଣ କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି, ଭଲ ଭାବରେ ବି ସିଝି ଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି ଦେଖନ୍ତୁ। ତାପରେ ଗ୍ୟାସକୁ ବନ୍ଦ କରିକି ଚାଲନ୍ତୁ ଆକୁ ଆମେ ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ସବୁ ବାଇଗଣକୁ ପ୍ଲେଟକୁ ବାହାର କରିଦେଇଛି। କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ଚାଲନ୍ତୁ ବାଇଗଣ ପାଇଁ ଗ୍ରେଭି ବନେଇବା। ଗ୍ୟାସକୁ ଅନ୍ କରିକି ଏଇଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ 3-4 ଚାମଚ ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ତରକାରୀରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, କଲର୍ ବି ଭଲ ଆସିବ। ଆପଣଙ୍କ ଇଚ୍ଛା, ଆପଣ ସୋରିଷ ତେଲ ପକାଇବେ, ନହେଲେ ରିଫାଇନ୍ ତେଲ ପକାଇଲେ ବି ଚଳିବ। ତେଲ ଗରମ ହୋଇଗଲାଣି, ସେଥିରେ ଜିରା 1 ଚାମଚ ପକାଇ ନେଉଛି। ତାପରେ 1 ଚାମଚ ସୋରିଷ ପକାଇ ନେଉଛି। ବାଇଗଣ ତରକାରୀରେ ସୋରିଷ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ କାଟିକି ରଖିଥିବା ଚୁନା ଚୁନା କରିକି କଞ୍ଚା ଲଙ୍କା ପକାଇ ନେଉଛି। ତାପରେ କାଟିକି ରଖିଥିବା ଚୁନା ଚୁନା କରିକି ପିଆଜକୁ ପକାଇ ନେଉଛି। ଏଇଠି ମୁଁ ପିଆଜକୁ ଚୁନା ଚୁନା କରିକି କାଟି ନେଇଛି, ଆପଣ ଏହାକୁ ଦରଦରା କରିକି ଗ୍ରାଇଣ୍ଡ କରିପାରିବେ। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିନେବା, ତାର ଯେମିତି କଞ୍ଚା ଫ୍ଲେଭର ପଳାଇବ, ଟିକେ କଲର୍ ଆସିଯିବ। ପିଆଜକୁ କଞ୍ଚା ଲଙ୍କାକୁ ଚୁନା ଚୁନା କରିକି କାଟି ନେଇଛି, କାହିଁକିନା ଆମେ ଗ୍ରେଭି ଟିକେ ଭଲ ଭାବରେ କରିବା। ପିଆଜର କଲର୍ ଆସିଲା ପର୍ଯ୍ୟନ୍ତ ମଝି ମଝିରେ ୟାକୁ ଫ୍ରାଏ କରିଥିବେ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ତାପରେ ପିଆଜ ସହିତ ଅଦା ରସୁଣକୁ ଏମିତି ଫ୍ରାଏ କରିନେବା, ଯେମିତି ତାର କଞ୍ଚା ଫ୍ଲେଭର ପଳାଇବ, ଭଲ ଭାବରେ ବାସ୍ନା ଆସିଯିବ। ଦେଖନ୍ତୁ, ପିଆଜ ସହିତ ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି। ତାପରେ ଗୋଟେ ଚୁଟକି ହିଙ୍ଗି ପକାଇ ନେଉଛି। ହିଙ୍ଗି ତରକାରୀରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଆଜ, ଅଦା ରସୁଣ ସହିତ ହିଙ୍ଗି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପିଆଜ ସହିତ ହିଙ୍ଗି ଭଲ ଭାବରେ ମିଶାଇ ଦେଇଛି। ତାପରେ ଗ୍ରେଟ୍ କରିକି ରଖିଥିବା ଟମାଟୋକୁ ପକାଇ ନେଉଛି। ଦେଖନ୍ତୁ, ଟମାଟୋକୁ ମୁଁ ଗ୍ରେଟ୍ କରି ନେଇଛି ଦରଦରା କରିକି। ଆପଣ ୟାକୁ ଗ୍ରାଇଣ୍ଡ ବି ଦରଦରା କରିକି କରିପାରିବେ। ଗ୍ରେଟ୍ କରିକି ଟମାଟୋକୁ ନେଲେ ରେଷ୍ଟୁରାଣ୍ଟ ଢାବା ପରି ଆମେ ଗ୍ରେଭି ବନେଇବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଟମାଟୋକୁ 1 ମିନିଟ୍ ଯାଏଁ ଏମିତି ଫ୍ରାଏ କରିନେବା, ଯେମିତି ଟମାଟୋର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, 1 ମିନିଟ୍ ଏବେ ହେଇଗଲାଣି, ଟମାଟୋର କଞ୍ଚା ଫ୍ଲେଭର ପଳେଇଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇଦେବା। ତାପରେ କଭର ଦେଇକି 2-3 ମିନିଟ୍ ଘୋଡ଼େଇ ଦେବା, ଯେମିତି ଟମାଟୋ ଆଉ ମସଲା ଭଲ ଭାବରେ କଷି ହେଇଯିବ। ଟମାଟୋ ଏପଟେ କଷି ହେବା ଭିତରେ ଏପଟେ ଚାଲନ୍ତୁ ଦହିରେ ସବୁ ମସଲା ମିଶାଇ ନେବା। ଏଇଠି ଦେଖନ୍ତୁ, ଗିନାରେ 1 କପ୍ ପାଖାପାଖି ଫ୍ରେଶ୍ ଦହି ପକାଇ ନେଉଛି। ତାପରେ ହ୍ୟାଣ୍ଡ ମିକ୍ସଚର ନେଇକି ଭଲ ଭାବରେ ମିକ୍ସ କରିନେବା, ଯେମିତି ଲମ୍ସ ରହିବନି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି, ବିଲକୁଲ ଲମ୍ସ ନାହିଁ। ତାପରେ ଏଥିରେ କିଛି ମସଲା ଆଡ଼୍ କରିଦେଉଛି। ମସଲାରେ ଏଇଠି ମୁଁ ନେଇଛି ହଳଦୀ ପାଉଡ଼ର 1 ଚାମଚ, ତରକାରୀ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି, ଜିରା ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ ପକାଇ ନେଉଛି। ତାପରେ ଦହି ସହିତ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଦହି ସହିତ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେଇଛି, ବିଲକୁଲ ଲମ୍ସ ନାହିଁ। ଗୋଟେ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଚେକ୍ କରିନେବା ଟମାଟୋ ଭଲ ଭାବରେ କଷି ହେଲାଣି କି ନାହିଁ। କଭର ବାହାର କରିଦେଲା ପରେ ଦେଖନ୍ତୁ, ଟମାଟୋ କେତେ ଭଲ ଭାବରେ କଷି ହେଇଯାଇଛି, କେତେ ବଢ଼ିଆ କଲର୍ ଆସିଗଲାଣି ଦେଖନ୍ତୁ। ଦେଖନ୍ତୁ, ଟମାଟୋ ଆଉ ସବୁ ମସଲା କେତେ ଭଲ ଭାବରେ କଷି ହେଇଗଲାଣି। ଆଉ ବେଶୀ ସମୟ ଆକୁ କଷିବାନି, ଏଇଟା ଏବେ ପରଫେକ୍ଟ ହେଇଗଲାଣି। ତାପରେ ଟମାଟୋ ମସଲା ଟିକେ ଏବେ ଗରମ ଅଛି, ଟେମ୍ପରେଚରକୁ ଟିକେ ଲୋ କରିବା ପାଇଁ ଏଇଥିରେ ଟିକେ ଆମେ ପାଣି ପକାଇକି ଟିକେ ଥଣ୍ଡା କରିନେବା। ତାପରେ ଗ୍ୟାସକୁ ବିଲକୁଲ ବନ୍ଦ କରିଦେବା। ଯଦି ମସଲା ଗରମ ଥିବ, ଏଥିରେ ଦହି ପକାଇ ନେବା, ଦହି ସବୁ ଛିଡ଼ିଯିବ।
ସେଥିପାଇଁ ମସଲାକୁ ଥଣ୍ଡା କରିଦେବା, ଗ୍ୟାସକୁ ପୁରା ବନ୍ଦ କରିଦେବା। ତାପରେ ଦହି ପକେଇକି ମିକ୍ସ କରିବା, ତାହେଲେ ଦହି ବିଲକୁଲ ଛିଣ୍ଡିବନି। ଦେଖନ୍ତୁ, ମସଲା ଭଲ ଭାବରେ ଥଣ୍ଡା ହେଇଯାଇଛି। ତାପରେ ଗ୍ୟାସକୁ ବି ବନ୍ଦ କରିଦେଇଥିଲି। ଏଥିରେ ମିକ୍ସ କରିକି ରଖିଥିବା ଦହି ପକେଇ ନେବା। ତାପରେ ଦହି ସହିତ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଦହି ସହିତ ମସଲା ଭଲ ଭାବରେ ମିକ୍ସ କରିଦେଇଛି। ଗ୍ୟାସକୁ ଅନ୍ କରିକି ମିଡ଼ିୟମ ଫ୍ଲେମରେ ଏମିତି କଣ୍ଟିନ୍ୟୁ ଚଲାଉଥିବା ଦହି ଆଉ ମସଲାକୁ, ଯେପର୍ଯ୍ୟନ୍ତ ଦହି ମସଲା ଭଲ ଭାବରେ କଷି ହେଇନି। ଯଦି ମଝିରୁ ବନ୍ଦ କରିଦେବା, ଦହି ସବୁ ଫାଟିଯିବ। ଦେଖନ୍ତୁ, ମସଲା ଆଉ ଦହି କେତେ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଗ୍ରେଭି ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, କନସିଷ୍ଟେନ୍ସି ଠିକ୍ ଅଛି। ଆପଣଙ୍କର ଗ୍ରେଭି ଟିକେ ଯଦି ଗାଢ଼ା ଥିବ, ଏଇ ସମୟରେ ପାଣି ଗରମ କରିକି ଟିକେ ପକେଇ ନେବେ। ତାପରେ ଫ୍ରାଏ କରିକି ରଖିଥିବା ସବୁ ବାଇଗଣକୁ ପକେଇ ନେବା। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଏଇ ସମୟରେ ପକେଇ ନେବା। ଗ୍ୟାସର ଫ୍ଲେମକୁ ଲୋ କରିକି କଭର ଦେଇକି 4-5 ମିନିଟ୍ ଘୋଡ଼େଇ ଦେବା, ଯେମିତି ବାଇଗଣ ମସଲା ଭଲ ଭାବରେ କଷି ହେଇଯିବ। ଯଦି ଗ୍ୟାସର ଫ୍ଲେମକୁ ମିଡ଼ିୟମ କିମ୍ବା ହାଇରେ ରଖିକି ଫୁଟେଇ ନେବା, ତାହେଲେ ମସଲା ସବୁ ବାଇଗଣରୁ ବାହାରି ପଡ଼ିବ। 4-5 ମିନିଟ୍ ଏବେ ହେଇଗଲା, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ, ବାଇଗଣ ତରକାରୀ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ବାଇଗଣ ଭଲ ଭାବରେ ସିଝି ଯାଇଛି, ମସଲା ବି ଭଲ ଭାବରେ ସବୁ କଷି ହେଇଯାଇଛି। ଦେଖନ୍ତୁ, ଗ୍ରେଭି ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଗାଢ଼ା ହେଇଯିବ। କୁ ବନ୍ଦ କରିକି କିଛି ଧନିଆ ପତ୍ର ଦେଇକି ଡେକୋରେଟ୍ କରିଦେବା। ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟକୁ ଗରମ ଗରମ ସର୍ଭ କରିନେବା। ଦେଖନ୍ତୁ, ବାଇଗଣ ତରକାରୀ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ତାପରେ କିଛି ଧନିଆ ପତ୍ର ଦେଇକି ଡେକୋରେଟ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ହେଲ୍ଦି ବାଇଗଣ ତରକାରୀ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଏକଦମ ରେଡ଼ ରେଡ଼। ଆପଣ ତ ରେଷ୍ଟୁରାଣ୍ଟ ଢାବାକୁ ବିଲକୁଲ ଭୁଲିଯିବେ। ଏତେ ଟେଷ୍ଟ ଲାଗିବ, ଏତେ ଟେଷ୍ଟ ଲାଗିବ, ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଯେତିକି ଜିନିଷ ଥିଲା ସେସବୁକୁ ନେଇକି ସୁପର ଟେଷ୍ଟି ହେଲ୍ଦି ଏମିତି ବାଇଗଣ ତରକାରୀ ଘରେ ବନେଇକି ଖାଆନ୍ତୁ। କମ୍ ସେ କମ୍ ସପ୍ତାହକୁ ଥରେ ତ ବନେଇକି ଖାଇପାରିବେ। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ପସନ୍ଦ ଆସିଲେ ଲାଇକ୍ କରିବେ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।